ଶୋଇଥିବା ଅବସ୍ଥାରେ ମହିଳାଙ୍କର ଗଳା କାଟି ହତ୍ୟା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଆଲୋରୀ ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟଭୀତର ବାତାବରଣ ସୃଷ୍ଟି ହୋଇଛି। ଆଲୋରୀ ଗ୍ରାମର ଟିକେଶ୍ୱର ସନ୍ଧିଙ୍କର ସ୍ତ୍ରୀ ଓ ତାଙ୍କ ସାନ ଭଉଣୀ ଗତକାଲି ରାତିରେ ଘରେ ଶୋଇଥିବା ଅବସ୍ଥାରେ କେହି ଜଣେ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀ କୁମାରୀର ଗଳାକାଟି ହତ୍ୟା କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କୁମାରୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କୁମାରୀର ସ୍ୱାମୀ ଟିକେଶ୍ୱର ବାହାରେ ରହି କାମ କରୁଥିବାରୁ ଘରେ କେବଳ ସ୍ତ୍ରୀ ଓ ଶାଳୀ ଥିଲେ। ଖବର ପାଇ ସ୍ୱାମୀ ଟିକେଶ୍ୱର ଘଟଣାସ୍ଥଳରେ ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖମାର ଥାନା ଭାରପ୍ରାପ୍ତ ଅଧିକାରୀ ଶବକୁ ଜବତ ପାଇଁ ପଠାଇଥିଲେ। ଏହାର ଅଧିକ ତଦନ୍ତ ଜାରି ରଖିଥିବା ଖମାର ଥାନାର ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।